ଭାଗଚାଷୀଙ୍କ ପାଇଁ ଯଦି ଆଇନ ନାହିଁ, ତେବେ ଆଇନ ଆଣନ୍ତୁ ସରକାର। ଭାଗଚାଷୀଙ୍କ କଥା ସରକାର ବୁଝିବା ଦରକାର ବୋଲି ଭାଗଚାଷୀଙ୍କ ହକ୍ ମାଗିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଅଦିନିଆ ବର୍ଷା ପରି ବିପର୍ଯ୍ୟୟ ସମସ୍ତଙ୍କ ପାଇଁ ଆସିଛି। ଭାଗଚାଷୀ, ନାମମାତ୍ର ଚାଷୀ, ସେମାନେ ବି ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ସେମାନଙ୍କ କଥା ସରକାର ତୁରନ୍ତ ବୁଝିବା ଆବଶ୍ୟକ ବୋଲି କହିଛନ୍ତି ରାମଚନ୍ଦ୍ର। ଗତକାଲି ଭାଗଚାଷୀଙ୍କୁ ଅଦିନିଆ ବର୍ଷାଜନିତ କ୍ଷତିପୂରଣ ଦିଆଯିବନି, ସେମାନଙ୍କ ପାଇଁ ଆଇନ ନାହିଁ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯାହାକୁ ଆଜି କଡ଼ା ସମାଲୋଚନା କରିବା ସହ ଭାଗଚାଷୀଙ୍କ ପାଇଁ ଆଇନ ଆଣି ତୁରନ୍ତ ସହାୟତା ଯୋଗାଇ ଦେବା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଦାବି କରିଛନ୍ତି। ସେହିପରି ଭାଗଚାଷୀମାନଙ୍କୁ ସରକାର ମାରିଦେବାକୁ ଯୋଜନା କରୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ଅନ୍ୟତମ ବିଧାୟକ ତାରାପ୍ରସାଦ ବାହିନୀପତି। ବିପର୍ଯ୍ୟୟ ବେଳେ ସରକାର ତାଙ୍କ ହାତ ଛାଡ଼ି ଦେଇଛନ୍ତି, ତେଣୁ ସରକାର ତୁରନ୍ତ ଭାଗଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ତାରା। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ବିଜେଡି ମଧ୍ୟ ଟାର୍ଗେଟ କରିଛି। କହିଛି, ଭାଗଚାଷୀମାନଙ୍କୁ କ୍ଷତିପୂରଣ ଦେବାରୁ ବଞ୍ଚିତ କରିବା ଦୁର୍ଭାଗ୍ୟଜନକ। ସରକାର ପ୍ରତିଶ୍ରୁତି ଦେଲେ ସମସ୍ତଙ୍କୁ କ୍ଷତିପୂରଣ ଦେବେ, ଏବେ ବାହାନା କରିବା ଠିକ୍ ନୁହେଁ। ଏହାକୁ ଦଳ ଦୃଢ଼ ଭାବେ ନିନ୍ଦା କରୁଛି। ସରକାର ଯେତେ ଶୀଘ୍ର ହେବ ଭାଗଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ମନୋହର ରନ୍ଧାରୀ। ସିପିଆଇଏମ୍ ଏହି ପ୍ରସଙ୍ଗରେ ମୁହଁ ଖୋଲି କହିଛି, ଭାଗଚାଷୀ ହେଉଛନ୍ତି ପ୍ରକୃତ ଚାଷୀ। ଅଦିନିଆ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଭାଗଚାଷୀ। କୃଷି, ରାଜସ୍ୱ, ସମବାୟ ବିଭାଗ ମିଳିତ ଭାବେ ସର୍ଭେ କରି ଭାଗଚାଷୀଙ୍କୁ ଚିହ୍ନଟ କରନ୍ତୁ। ସରକାର ଭାଗଚାଷୀଙ୍କ କଥା ନ ବୁଝିଲେ ସମସ୍ତ ବାମ ଦଳ ଓ କୃଷକ ସଂଗଠନ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସିପିଆଇଏମ୍।
ଯେଉଁମାନେ ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ସେମାନେ ମଧ୍ୟ ବଞ୍ଚିତ ଯେମିତି ନ ହେବେ, ରାଜ୍ୟ ସରକାର ସମସ୍ତ କ୍ଷେତ୍ରରେ ବ୍ୟବସ୍ଥା କରିବେ। ଆଉ ମୁଁ ତ ଭାବୁଛି ନ୍ୟାଚୁରାଲ୍ କାଲାମିଟିସ୍ରେ ଆପଣ ପନିପରିବା ହେଉ, ଆପଣ ଦେଖିବେ ସମ୍ପଦ, ଆପଣ ମାନେ ଗୋ ସମ୍ପଦ ମଧ୍ୟ ମୃତ୍ୟୁ ଗଲେ ତାର କୌଣସି ପ୍ରକାର ବେନିଫିଟ୍ ପାଉନାହାନ୍ତି। ସମସ୍ତ କ୍ଷେତ୍ରକୁ ମୁଁ ଭାବୁଛି ନ୍ୟାଚୁରାଲ୍ କାଲାମିଟିସ୍ ଭିତରେ ଆଣନ୍ତୁ। ନ ଆଣିଲେ ବହୁତ ଜିନିଷ ଗୁଡ଼ାକ ଯେଉଁମାନେ ଗରିବ ଚାଷୀମାନେ ମଧ୍ୟ ବହୁତ ପ୍ରଭାବିତ ହେଉଛନ୍ତି। ଆଉ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବାରେ ଯେମିତି ପାଆନ୍ତୁ, ଆଉ ରାଜ୍ୟ ସରକାର ତାକୁ ମଧ୍ୟ ଧ୍ୟାନ ଦେବା ଦରକାର।
ଭାଗ ଚାଷୀଙ୍କୁ ତ ଚୋଟି ଚିପି ମାରିଦେଇଛନ୍ତି ସରକାର। ଯେଉଁ ଭାଗ ଚାଷୀ ଯଦି କ୍ଷତିପୂରଣ ନ ଦେବେ, ଭାଗ ଚାଷୀ ଆତ୍ମହତ୍ୟା କରିବେ। ସରକାର କହିବେ ପ୍ରେମଜନିତ ଆତ୍ମହତ୍ୟା ବୋଲି କହିବେ। ଭାଗ ଚାଷୀ ମାରିଦେବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। ସରକାର ଭାଗ ଚାଷୀଙ୍କୁ ଦେବା ପୁନର୍ବିଚାର କରନ୍ତୁ, ଭାଗ ଚାଷୀ କ୍ଷତିପୂରଣ ଦିଅନ୍ତୁ।
ଦୁର୍ଭାଗ୍ୟଜନକ କଥା, ସରକାର ଘୋଷଣା କରିଥିଲେ ଭାଗଚାଷୀଙ୍କୁ ମଧ୍ୟ ଦେବା ପାଇଁ ବୋଲି ଘୋଷଣା କରିଥିଲେ, କିନ୍ତୁ ପରିତାପର ବିଷୟ ସେ ଘୋଷଣା ଘୋଷଣା ରହିଲା, ସେ କଲେ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ବିତୃଷ୍ଣା ଅଛି ଏବଂ ସମସ୍ତ ଚାଷୀ ଯେଉଁମାନେ ଭାଗଚାଷୀମାନେ ଅଛନ୍ତି, ଅନେକ ଲୋକ ଆତ୍ମହତ୍ୟା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଖୁବ୍ ଶୀଘ୍ର ତାଙ୍କୁ ଭାଗଚାଷୀଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ କ୍ଷତିପୂରଣ ଦେବା ପାଇଁ।
ସିପିଆଇଏମ୍ ତରଫରୁ ଆମେ ଦାବି କରୁଛୁ, ଯାହାର ବି ଯାହା କ୍ଷତି ଘଟିଛି, ସମଗ୍ର ଚାଷୀମାନଙ୍କୁ କ୍ଷତି ପାଇବାର ଯେଉଁ ମାନଦଣ୍ଡ ସେଥିରେ ଅନ୍ତର୍ଭୁକ୍ତ କରାଯାଉ କ୍ଷତିପୂରଣର। ଆମେ ଦାବି କରୁଛୁ SDRF guideline ସମୟ ଲାଗିପାରେ, କିନ୍ତୁ ସରକାର କେନ୍ଦ୍ର ସରକାର ପାଖରୁ, ଯେହେତୁ ଏଇଟା ଡବଲ ଇଞ୍ଜିନ୍ର ସରକାର ବୋଲି ଦାବି କରୁଛନ୍ତି, କେନ୍ଦ୍ର ସରକାର ପାଖରୁ ଟଙ୍କା ଅନୁଦାନ ଆଣି ଏକର ପିଛା ସର୍ବନିମ୍ନ 20,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତେଣୁ ସରକାର ଯଦି ଅବିଳମ୍ବେ ପଦକ୍ଷେପ ଗ୍ରହଣ ନ କରିବେ, କେବଳ ସିପିଆଇଏମ୍ ନୁହଁ, ତମାମ ରାଜ୍ୟର ବାମପନ୍ଥୀ ଏବଂ କୃଷକ ଆନ୍ଦୋଳନ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।